ରାଜ୍ୟର ବିଭିନ୍ନ ଶକ୍ତିପୀଠ ଏବଂ ମଣ୍ଡପରେ ପାର୍ବଣରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଶକ୍ତିପୀଠଗୁଡ଼ିକ ମାଙ୍କ ଆଗମନ ପାଇଁ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ତାରି ଭିତରେ ଦେଖିବାକୁ ମିଳିଛି ଏକ ନିଆରା ଢଙ୍ଗରେ ମାଙ୍କ ଦର୍ଶନ। ପୁରୀ ଜିଲ୍ଲା କଣାସ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କୁଞ୍ଜେଶ୍ୱରୀ। ପାର୍ବଣ ଋତୁ ଆସିଲେ ଖୁବ୍ ଉତ୍ସବ ମୁଖର ହୋଇଉଠେ ଗାଁ। ନା ଥାଏ ପୂଜା ମଣ୍ଡପ, ନା ମାଙ୍କ ପ୍ରତିମୂର୍ତ୍ତି। ଏହି ପାର୍ବଣ ଋତୁରେ 16 ଦିନ ଧରି ମା କୁଞ୍ଜେଶ୍ୱରୀ ମନ୍ଦିରରୁ ବାହାରି ଏକ 16 ଫୁଟ ବିଶିଷ୍ଟ ବାଉଁଶରେ ବସ୍ତ୍ର ପରିଧାନ କରି ବିଗ୍ରହ ରଖାଯାଇ 16 ଖଣ୍ଡ ଗାଁ ପରିକ୍ରମା କରାଯାଇଥାଏ। ଯେଉଁ ବେଶରେ କାଠଦିଅ ଭାବେ ଗାଁ ଗାଁ ବୁଲି ମା ଦର୍ଶନ ଦେଇଥାନ୍ତି, ଯାହା ଏକ ଭାଇଚାରାର ପର୍ବ ରୂପେ ସମାଜକୁ ବାର୍ତ୍ତା ଦେଇଥାଏ। ମା କୁଞ୍ଜେଶ୍ୱରୀ କଣାସ ଅଞ୍ଚଳର ଗଡ଼ର ଠାକୁରାଣୀ ହୋଇଥିବାରୁ ରାଜାରାଜୁଡ଼ାଙ୍କ ଅମଳରୁ ପାର୍ବଣ ଆସିଲେ ମା ନିଜେ ଯାଇ ଗାଁର ଦୁଆରେ ଦୁଆରେ ବୁଲି ଭୋଗ ଖାଇ ଭକ୍ତମାନଙ୍କୁ ଦର୍ଶନ ଦେଇ ଆସନ୍ତି ବୋଲି ବିଶ୍ୱାସ ରହିଛି। ହରିବୋଲ ହୁଳହୁଳି ଘଣ୍ଟ ଘଣ୍ଟାରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠେ। ଆଜି ମାଙ୍କ ଅଷ୍ଟମୀ ନୀତିକ୍ରାନ୍ତି ପାଳନ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରୁ ମା କଣାସର ଡିମିରି, ଜଳିଆପଡ଼ା, କାଣ୍ଡପଡ଼ା, କଣାସ, ଦୋକନ୍ଦା, ସିରେଇ ଆଦି ଗାଁ ବୁଲି ପ୍ରତ୍ୟେକ ଦୁଆରେ ଭୋଗ ଖାଇ ସକାଳୁ ମନ୍ଦିରକୁ ପ୍ରବେଶ ହୋଇଥାନ୍ତି।